ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 6ଟାରେ ଭର୍ଚୁଆଲ ମୋଡ୍ରେ ହେବାକୁ ଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ପଞ୍ଚାୟତରାଜ, ଉଚ୍ଚଶିକ୍ଷା ଏବଂ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ। ବୈଠକରେ ଫୋକସ୍ରେ ରହିପାରେ ପଞ୍ଚାୟତରାଜ ବିଭାଗର ଆଇନ ସଂଶୋଧନ। ବିଧାନସଭା ଅଧିବେଶନ ସେପ୍ଟେମ୍ବର 1ରୁ ଆରମ୍ଭ ହେଉଥିବାରୁ ଏହି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଜାଣିବାକୁ ଚାହିଁବି, ଆଜି ଯେଉଁ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଏ ବୈଠକ ବାବଦରେ କ'ଣ ସୂଚନା ଦେବ ଏବଂ ଖାସ କରି ଏ ବୈଠକରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଅଛି ଏବଂ ସନ୍ଧ୍ୟା 6ଟାରେ ଏ ବୈଠକ ହବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହବ, ଭର୍ଚୁଆଲ ମୋଡରେ ହବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ପଞ୍ଚାୟତରାଜ, ପରିବହନ ଏବଂ ଉଚ୍ଚଶିକ୍ଷା ବିଭାଗ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ବିଭିନ୍ନ ପ୍ରସ୍ତାବ କୁ ଅନୁମୋଦନ ମିଳିବ। କିନ୍ତୁ ଯାହା କୁହାଯାଉଛି, ଫୋକସରେ ରହିବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯୋଉ ସୀମା ନିର୍ଦ୍ଧାରଣ ବା ତା ସହିତ ଯୋଉ ରିଜର୍ଭେସନ ଅଛି, ସେ ରିଜର୍ଭେସନ ତାକୁ ବର୍ତ୍ତମାନ 50% ଭିତରେ କରିବା ପାଇଁ ସରକାର ସ୍ଥିର କରିଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ଗତକାଲି ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଇନ ସଂଶୋଧନ ହବ, ଅର୍ଥାତ୍ ପଞ୍ଚାୟତରାଜ ଆକ୍ଟ ଏବଂ ତା ସହିତ ଜିଲ୍ଲା ପରିଷଦ ଆକ୍ଟ ଏବଂ ସମିତି ସଭ୍ୟ ଆକ୍ଟ, ଏ ତିନିଟି ଆଇନ ସଂଶୋଧନ ହବ ଏବଂ ଆଇନ ସଂଶୋଧନ ହେବା ପୂର୍ବରୁ, ବିଧାନସଭାରେ ଆଇନ ସଂଶୋଧନ ହେବା ପୂର୍ବରୁ କ୍ୟାବିନେଟରେ ତାହା ଆସିବ। ସେଥିପାଇଁ ପଞ୍ଚାୟତରାଜ ବିଭାଗର ଏଇ ସବୁ ଆଇନ ଗୁଡ଼ିକ ସଂଶୋଧନ ପାଇଁ ଆଜି କ୍ୟାବିନେଟର ଅନୁମୋଦନ ମିଳିପାରେ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଇ ଭେହିକିଲ୍ସ ପଲିସି ସରକାର କରିଛନ୍ତି, ତା ଉପରେ ମଧ୍ୟ ଅନୁମୋଦନ ମିଳିବା ଯଥେଷ୍ଟ ସମ୍ଭାବନା ଅଛି। ଏମିତି ଭାବେ ଗୁରୁତ୍ୱପୂର୍ଣ୍ଣ କିଛି ପ୍ରସ୍ତାବ ଅଛି ଏବଂ 6ଟା ପରେ କ୍ୟାବିନେଟ ବୈଠକ ଶେଷ ହେବା ପରେ ଜଣାପଡିବ। ଏବଂ ତା ସହିତ ଯେହେତୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି 1ରୁ, ସେଥିପାଇଁ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ଡକାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମସ୍ତ ସୂଚନା ଯାହା ଦେଉଥିଲେ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ କି ବିଧାନସଭାର ଅଧିବେଶନ ମଧ୍ୟ ଆଗକୁ ରହିଛି, ସେଥିପାଇଁ ମଧ୍ୟ ଏ ବେଶ ଗୁରୁତ୍ୱ ବହନ କରୁଛି କ୍ୟାବିନେଟ୍ର ଏ ବୈଠକ।